ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କୋରାପୁଟ ଲକ୍ଷ୍ମୀପୁର ଥାନାରେ 4 ଯୁବକ ଅଟକ। ବିରିଗୁଡ଼ା ଗାଁରେ ବୁଢ଼ୀ ଠାକୁରାଣୀ ଯାତ୍ରା ନାଟକ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ। ପୋଲିସର ତଦନ୍ତ ଜାରି। କ୍ରିପ୍ଟୋ କରେନ୍ସି କାରବାରକୁ ନେଇ କିଡନାପ। ବିଦ୍ୟାଳୟରୁ ଫେରିବା ବାଟରେ କାରରୁ ଟାଣିନେଲେ ଦୁର୍ବୃତ୍ତ। କରଞ୍ଜିଆ ଥାନାରେ ଅପହରଣ ଅଭିଯୋଗ କଲେ ପରିବାର ଲୋକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ। ପ୍ୟାରିସରେ ପହଞ୍ଚିଲେ ମୋଦି। ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ। ରାଷ୍ଟ୍ରପତି ମ୍ୟାକ୍ରନ୍ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଦିଲ୍ଲୀରେ ପରାଜୟ ପରେ ପଞ୍ଜାବରେ ହଲ୍ଲାବୋଲ। ଆମ୍ ଆଦମୀ ପାର୍ଟିର 30 ବିଧାୟକ କଂଗ୍ରେସ ସମ୍ପର୍କରେ ଅଛନ୍ତି ବୋଲି ଦାବି କରିଛି କଂଗ୍ରେସ ନେତା ପ୍ରତାପ ସିଂ ବାଜୱାଙ୍କ ଦାବି। ସମସ୍ତ ବିଧାୟକଙ୍କୁ ଦିଲ୍ଲୀ ଡକାଇଲେ କେଜରିୱାଲ। କାଲି ମିଟିଂରେ ଉପସ୍ଥିତ ରହିବେ ସିଏମ୍ ଭଗବନ୍ତ ମାନ ଏବଂ ତାଙ୍କର ସମସ୍ତ ମନ୍ତ୍ରୀ। କିନ୍ନର ଆଖଡ଼ାରେ ବିବାଦ ପରେ ମହାମଣ୍ଡଳେଶ୍ୱର ପଦ ଛାଡ଼ିଲେ ମମତା କୁଲକର୍ଣ୍ଣି। କହିଲେ, 25 ବର୍ଷ ଧରି ସନ୍ନ୍ୟାସିନୀ ଥିଲି ଓ ଆଗକୁ ବି ରହିବି। 17 ଦିନ ତଳେ ମମତାଙ୍କୁ ଏହି ଉପାଧି ଦେଇଥିଲା କିନ୍ନର ଆଖଡ଼ା। ପରୀକ୍ଷାର୍ଥୀଙ୍କୁ ପିଏମ୍ ମୋଦିଙ୍କ ଟିପ୍ସ। ଜୀବନରେ ସଫଳ ହେବାକୁ ହେଲେ ବିଫଳତାକୁ ଗୁରୁ କର। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଅ। ଦୁର୍ବଳ ବିଷୟ ଉପରେ ଅଧିକ ଧ୍ୟାନ ଓ ସମୟ ଦେବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାର ଦଶମ ଶ୍ରେଣୀ ଛାତ୍ରୀ ପ୍ରୀତି ବିଶ୍ୱାଳଙ୍କ ସହ କଥା ହେଲେ ମୋଦି।